ରାୟଗଡ଼ା ସହର ମାରୁତି ପୋଲ ନିକଟରେ ଟ୍ରାକ୍ଟର ଧକ୍କାରେ ଜଣେ ୩ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ସହରର ପିଏଚ୍ଡି ପାହାଡ଼ ହନୁମାନ ମନ୍ଦିର ରୋଡରେ ଘଟିଛି ଦୁର୍ଘଟଣା। ମୃତ ଶିଶୁକନ୍ୟା ଜଣକ ହେଉଛନ୍ତି ଭୂମିକା ଜାନି। ତେବେ ଭୂମିକା ନିଜ ଆଈଙ୍କ ସହିତ ନିକଟ ହନୁମାନ ମନ୍ଦିର ରାସ୍ତାରେ ଯାଉଥିବା ବେଳେ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଭୂମିକାଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତକଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରି ଟ୍ରାକ୍ଟରକୁ ଥାନାରେ ଅଟକ ରଖି ଗାଡ଼ି ମାଲିକ ଏବଂ ଡ୍ରାଇଭରକୁ ଥାନାରେ ରଖି ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ତମ ନାଁ କ'ଣ ମା?
ଗୁରୁବାରୀ ଜାନି।
କ'ଣ ହେଲା ତମର ପିଲାର? କ'ଣ ହେଇଥିଲା? କେମିତି ତମ ପିଲା ଏମିତି ହେଲା, ଟିକେ କହିବ?
ଗାଡ଼ି ସେ କେଲୁଥିଲା, ସମାନ ଗାଡ଼ି ଆସିକିନା ଢୁକାଇ ଦେଲା, ପିଇଥିଲା ତ।
କେଉଁ ଗାଡ଼ି ମା?
ଟ୍ରାକ୍ଟର।
କେଉଁ ପାଖରେ ଘଟଣା ଘଟିଲା?
ହନୁମାନ ମନ୍ଦିର ତଳେ।
ଥାନାରେ ଅଭିଯୋଗ କଲ?
ଥାନାରେ ଅଭିଯୋଗ କଲୁ, ହେଲେ ବି ସେ ମାଲିକକୁ ଲୁଚାଇ ଦେଇଛନ୍ତି ଆର୍ ମାଲିକକୁ ବାହାର କରୁନାହାନ୍ତି। କ'ଣ କହିଲେ ବି ବାହାରକୁ ଛାଡ଼ୁନାହାନ୍ତି। ପୋଲିସ ଆଙ୍କେ ବେଶୀ ଟେମ୍ପରରେ କଥା କହୁଛନ୍ତି।
କ'ଣ କରିବା ପାଇଁ ତମେ ଭାବିଛ? କ'ଣ ଡକ୍ଟର ତ ପିଲା ତ ଏବେ ନାହିଁ ଆପଣଙ୍କର, ଏବେ କ'ଣ?
ପିଲା ତ ନାହିଁ, ସେ ଟଙ୍କା ପଇସା ମୋତେ ଦରକାର ନାହିଁ, ମୋର ପିଲାକୁ ଦରକାର ବୋଲି କହିଲି ଆଜ୍ଞା। ତାଙ୍କେ ଲକ୍ଷେ ଟଙ୍କାକୁ ରାଜି ହେଉନାହାନ୍ତି, ପୁଣି 50,000 ଦେବି ବୋଲି କହୁଛି। ମୋର ପିଲା 50,000 ଟଙ୍କାର କି? ତାର ଜୀବନ ଥିଲେ କେତେ କେତେ ଟଙ୍କା ମିଳିଥାନ୍ତା ମୋର ପିଲାକୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।